କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜରେ ଥମୁନି ହାତୀପଲଙ୍କ ଉପଦ୍ରବ। ଲୋକେ ଅତିଷ୍ଠ ହୋଇ ବନକର୍ମଚାରୀଙ୍କୁ ଅଟକ ରଖିଛନ୍ତି। ବିଳମ୍ବିତ ରାତିରେ ମଙ୍ଗଳପୁର ଡିଆନାଳି ସମେତ ଧାନବେଣୀ ଗାଁରେ 10ରୁ ଅଧିକ ଘର ଭାଙ୍ଗିଛନ୍ତି ହାତୀପଲ। ଧାନବେଣୀ ଗାଁରେ 4ଟି ଘର ଭାଙ୍ଗି ଘର ଭିତରୁ ଧାନ ଚାଉଳ ଖାଇ ନଷ୍ଟ କରୁଛନ୍ତି। ତେବେ ହାତୀ ଘଉଡ଼ାଇବାକୁ ବନ କର୍ମଚାରୀ ଯାଇଥିବା ସମୟରେ ପାଟଣା ରେଞ୍ଜର କର୍ମଚାରୀ ଏବଂ ବନ ବିଭାଗ ଗାଡ଼ିକୁ ଅଟକ ରଖିଛନ୍ତି ଗ୍ରାମବାସୀ। ଅଭିଯୋଗ ଅନୁସାରେ ଗତବର୍ଷ ଧାନବେଣୀ ଗାଁର ବେଲବତୀ ମୁଣ୍ଡାଙ୍କ ଘରକୁ ହାତୀପଲ ଭାଙ୍ଗି ଦେଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କ୍ଷତିପୂରଣ ପାଇନାହାନ୍ତି ପରିବାର ଲୋକେ। ଆଉ ଏବେ ପୁଣି ହାତୀପଲ ଘର ଭାଙ୍ଗିଥିବାରୁ ଲୋକେ ଅତିଷ୍ଠ ହୋଇ ବନ କର୍ମଚାରୀଙ୍କୁ ଅଟକ ରଖିଛନ୍ତି।
ଗତ ବର୍ଷ ଗୋଟେ ମୁଣ୍ଡା ଲୋକର ଘର ଭାଙ୍ଗି ଦେଇଥିଲା, କ୍ଷତିପୂରଣ ଏପର୍ଯ୍ୟନ୍ତ ପାଇନାହାନ୍ତି। ସେଥିପାଇଁ ଗାଡ଼ିକୁ ଅଟକା ହେଇଛି। ଏ ବର୍ଷ 4ଟା ଘର ଗତ ଏଇ ଗଲା ରାତିରେ ଭାଙ୍ଗି ଦେଇଛନ୍ତି। ଫରେଷ୍ଟ ବାଲା ଆସିଥିଲେ, ତାଙ୍କୁ ଅଟକ ରଖାହେଇଛି।